ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ବିଶ୍ବ ଯକ୍ଷ୍ମା ଦିବସ। ଖୁସି ଖବର, ବଢ଼ିବନି ବିଦ୍ୟୁତ ଦର। 31 ମାର୍ଚ୍ଚ ପୂର୍ବରୁ ଏହି ଯୋଜନାରେ ନିବେଶ କରନ୍ତୁ, ମିଳିବ ଜବରଦସ୍ତ ଲାଭ। ଚାକିରିଆଙ୍କ ପାଇଁ ଖୁସି ଖବର, ବଢ଼ିବ 10% ଦରମା। କୃଷି ସଂୟନ୍ତ୍ର କୃଷକଙ୍କ ପାଇଁ 3 ଦିନିଆ କାର୍ଯ୍ୟକ୍ରମ। କପିଲ ଶର୍ମାଙ୍କ ଫିଲ୍ମ ଜିଗାଟୋକୁ ଟ୍ୟାକ୍ସ ଫ୍ରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମାତିଛି ବାଘ, ଆଉ ଏକ ବାଛୁରୀକୁ ଖାଇଲା। ଆସୁଛି ଆଉ ଏକ ପଶ୍ଚିମା ଝଡ଼, 26 ତାରିଖରୁ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ବିଶ୍ୱ ଯକ୍ଷ୍ମା ଦିବସ। 2023 ବର୍ଷର ଯକ୍ଷ୍ମା ପାଇଁ ଥିମ୍ ରହିଛି ଆମେ ଯକ୍ଷ୍ମାକୁ ସମାପ୍ତ କରିପାରିବା, we can end TB, ଯାହା ଟିବି ମହାମାରୀକୁ ରୋକିବା ପାଇଁ ସାରା ବିଶ୍ୱର ନେତା ଓ ଲୋକମାନଙ୍କୁ ଅନୁରୋଧ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ଯକ୍ଷ୍ମା ନିରାକରଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ 3ଟି ଜିଲ୍ଲାକୁ ବ୍ରୋଞ୍ଜ ସାର୍ଟିଫିକେଟ୍ ମିଳିବ। ବରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଏହି ସାର୍ଟିଫିକେଟ୍ ପ୍ରଦାନ ନେଇ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ଘୋଷଣା କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଅପରିବର୍ତ୍ତିତ ରହିଲା ବିଦ୍ୟୁତ ଦର, ଏନେଇ ସୂଚନା ଦେଲେ OERC। ଘରୋଇ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ ବୋଲି ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ପୂର୍ବ ଭଳି ପ୍ରଥମ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 3 ଟଙ୍କା ରହିବ। 50ରୁ 200 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 4 ଟଙ୍କା, 200ରୁ 400 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 5 ଟଙ୍କା 80 ପଇସା ଏବଂ 400 ୟୁନିଟ୍ରୁ ଅଧିକ ପାଇଁ ୟୁନିଟ୍ ପିଛା ଦର 6 ଟଙ୍କା 20 ରହିବ। ତେବେ ଡିଜିଟାଲ ପେମେଣ୍ଟ କଲେ LT ଉପଭୋକ୍ତାଙ୍କୁ 4% ରିହାତି ଦିଆଯିବ। ଗ୍ରାମାଞ୍ଚଳ ଉପଭୋକ୍ତାଙ୍କ ପାଇଁ ୟୁନିଟ୍ ପିଛା 10 ପଇସା ରିହାତି ଦିଆଯାଇଛି। ରେଳ କ୍ଷେତ୍ରରେ ବିକାଶ ପାଇଁ ମଧ୍ୟ ୟୁନିଟ୍ ପିଛା 25 ପଇସା ରିହାତି ଦିଆଯିବ। ଟଙ୍କା ଭବିଷ୍ୟତ ପାଇଁ ସମସ୍ତେ ସାଇତି ରଖିବା ପାଇଁ ଚେଷ୍ଟା କରନ୍ତି। ବ୍ୟାଙ୍କ ସ୍କିମ୍ କିଏ ପ୍ରତି ମାସ ତ ଆଉ କିଏ ପ୍ରତି ବର୍ଷ ଜମା ରଖନ୍ତି। ବ୍ୟାଙ୍କରେ କିମ୍ବା କୌଣସି ସରକାରୀ ସ୍କିମ୍ରେ ଟଙ୍କା ଜମା ରଖନ୍ତି। ଆଉ ଏବେ ଏମିତି ଏକ ସୁଯୋଗ ଆସିଛି ଯାହା ଆପଣଙ୍କ ଅର୍ଥକୁ ଦ୍ୱିଗୁଣିତ କରିଦେବ। ଆପଣ ସରକାରୀ ଏବଂ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଏବଂ ଯୋଜନାରେ ନିଜ ଟଙ୍କା ବିନିଯୋଗ କରିବାକୁ ଯୋଜନା କରୁଛନ୍ତି କି? ତାହେଲେ ଆପଣଙ୍କ ପାଖରେ ମାତ୍ର ଆଉ କିଛି ଦିନ ହିଁ ବାକି ରହିଛି। ଆପଣ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପଣ ସରକାରୀ ଯୋଜନା ଏବଂ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କରେ ନିବେଶ କରିପାରିବେ ନିଜ ଟଙ୍କା, ଯାହା ଆପଣଙ୍କୁ ଲାଭ ଦେବ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ ଆରମ୍ଭ କରି ଇଣ୍ଡିଆନ୍ ବ୍ୟାଙ୍କ ପର୍ଯ୍ୟନ୍ତ ସେମାନଙ୍କ ଗ୍ରାହକଙ୍କୁ ଧ୍ୟାନରେ ରଖି ସ୍ୱଳ୍ପ ସମୟ ପାଇଁ ସ୍ପେଶାଲ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଆରମ୍ଭ କରାଯାଇଛି। ଆଉ ଏବେ ନିବେଶକ ଏହି ଯୋଜନାରେ 2023 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଟଙ୍କା ନିବେଶ କରିପାରିବେ। ଏହା ସହିତ କେନ୍ଦ୍ର ସରକାର ବରିଷ୍ଠ ନାଗରିକଙ୍କ ପାଇଁ ବୟବନ୍ଦନ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହା ବୟସ୍କ ଲୋକଙ୍କୁ ସାହାଯ୍ୟ କରିବ। ଏହି ଯୋଜନା ମାଧ୍ୟମରେ ନିବେଶକ 31 ମାର୍ଚ୍ଚ ପର୍ଯ୍ୟନ୍ତ ନିବେଶ କରିପାରିବେ ନିଜ ପୁଞ୍ଜି। 2023 ମସିହାରେ ଭାରତୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ ବୋଲି ଏକ ରିପୋର୍ଟରେ କୁହାଯାଇଛି। ତେବେ ଏହି ବୃଦ୍ଧି ଗତ ବର୍ଷର 10.4% ବୃଦ୍ଧି ତୁଳନାରେ କମ୍ ହେବ ବୋଲି ଆଶା କରାଯାଉଛି। ଏହି ବୃଦ୍ଧି ସମସ୍ତ ଚାକିରି କ୍ଷେତ୍ରରେ ଲାଗୁ ହେବ। ରିପୋର୍ଟ ଅନୁଯାୟୀ ଭାରତୀୟ କର୍ମଚାରୀଙ୍କ ଦରମା 10.2% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଟେକ୍ନୋଲୋଜି ସହ ଜଡ଼ିତ ଶ୍ରେଷ୍ଠ ତିନୋଟି କ୍ଷେତ୍ରରେ କର୍ମଚାରୀଙ୍କ ବେତନରେ ରେକର୍ଡ ବୃଦ୍ଧି ହୋଇପାରେ। ଏଥିସହିତ ଇ ବାଣିଜ୍ୟ କ୍ଷେତ୍ରରେ ସର୍ବାଧିକ 12.5% ଅଭିବୃଦ୍ଧି ଆଶା କରାଯାଉଛି। ଇ ବାଣିଜ୍ୟ କ୍ଷେତ୍ରରେ ବୃତ୍ତିଗତ କର୍ମଚାରୀଙ୍କ ଦରମା 11.9% ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟାରେ କର୍ମଚାରୀଙ୍କ ବେତନରେ 10.8% ବୃଦ୍ଧି ହେବ। ଦେଶର ଅର୍ଥ ବ୍ୟବସ୍ଥାର ସୁଦୃଢ଼ୀକରଣରେ କୃଷିର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମ ଦେଶର ପ୍ରାୟ 60% ଲୋକ କୃଷି ଉପରେ ନିର୍ଭରଶୀଳ। ତେଣୁ କୃଷି କ୍ଷେତ୍ରରେ ଉତ୍ପାଦନ କ୍ଷମତା ବୃଦ୍ଧି କରିବାକୁ ହେଲେ କୃଷକଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଯୋଗାଇ ଦେବା ସହ ଅତ୍ୟାଧୁନିକ କୃଷି ଜ୍ଞାନକୌଶଳ ସହ ସେମାନଙ୍କୁ ପରିଚିତ କରାଇବା ନିତ୍ୟାନ୍ତ ଆବଶ୍ୟକ। ଯାହାଦ୍ୱାରା ମାର୍ଚ୍ଚ 25ରୁ 27 ପର୍ଯ୍ୟନ୍ତ ଓଡ଼ିଶାର ବାଲେଶ୍ୱର କୁରୁଦା ପଡ଼ିଆରେ କୃଷି ସଂୟନ୍ତ୍ର 3 ଦିନିଆ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛନ୍ତି ଦିଲ୍ଲୀ ସ୍ଥିତ କୃଷି ଜାଗରଣ ସଂସ୍ଥା। ସମଗ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣକାରୀମାନେ ଗୁଣାତ୍ମକ ଉତ୍ପାଦନ, ବଜାରର ଉପଲବ୍ଧତା ବୃଦ୍ଧି, କୃଷି କ୍ଷେତ୍ରରେ ନୂତନ ପ୍ରଯୁକ୍ତି ବିଦ୍ୟା ଏବଂ କୃଷକମାନଙ୍କୁ ସହାୟତା କରିବାରେ ସରକାରଙ୍କ ଭୂମିକା ଭଳି ବିଭିନ୍ନ ସେମିନାର ଏବଂ ଅଧିବେଶନରେ ଯୋଗ ଦେଇ ଅନେକ ଜାଣିବାର ସୁବିଧା ସୁଯୋଗ ପାଇବେ। କମେଡି କିଙ୍ଗ କପିଲ ଶର୍ମାଙ୍କ ଅଭିନୀତ ବଲିଉଡ ଚଳଚ୍ଚିତ୍ର ଜିଗାଟୋ ଫିଲ୍ମ ଉପରୁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଛାଡ଼ କରିଛନ୍ତି ରାଜ୍ୟ ସରକାର। ବୁଧବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଲାଗି ଏକ ସ୍ୱତନ୍ତ୍ର ସ୍କ୍ରିନିଂ ରଖାଯାଇଥିଲା। ଏଥିରେ ନନ୍ଦିତା ଦାସଙ୍କ ସହ ନବୀନ ପଟ୍ଟନାୟକ ଓ 5ଟି ସଚିବ ଏହି ସ୍ୱତନ୍ତ୍ର ସ୍କ୍ରିନିଂ ମାଧ୍ୟମରେ ଫିଲ୍ମ ଦେଖିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସିଆଲ ହ୍ୟାଣ୍ଡେଲରେ ଏହି ଫିଲ୍ମକୁ ଟ୍ୟାକ୍ସ ଫ୍ରି ଘୋଷଣା କରାଯାଇଛି। ମାତିଛି ବାଘ, ଆଉ ଏକ ବାଛୁରୀକୁ ଖାଇଲା। ନୂଆପଡ଼ା ସଦର ବ୍ଲକ ଅଞ୍ଚଳରେ ମାତିଛି ରକ୍ତମୁଖା ବାଘ। ଆମାନେରା ପଞ୍ଚାୟତ ଅଞ୍ଚଳରେ ବାଘଟି ଆଜିକୁ 18 ଦିନ ହେଲା ଆତଙ୍କ ଜାରି ରଖିଛି। ପୂର୍ବରୁ ଗୋଟିଏ ବଳଦ, ଗୋଟିଏ ମଇଁଷି ଓ ଦୁଇଟି ବାଛୁରୀକୁ ମାରି ଦେଇଥିବା ବେଳେ ବୁଧବାର ରାତିରେ ନୂଆପଡ଼ା ରେଞ୍ଜ ଆମାନେରା ପଞ୍ଚାୟତର ଆମାନେରା ଓ ମହରଡିହି ଗାଁ ମଝି ଏକ ଜମିରେ ଆଉ ଏକ ମାଇ ବାଛୁରୀକୁ ମାରି ଖାଇଛି। ପୁଣି ତାଣ୍ଡବ ରଚିବ ପଶ୍ଚିମା ଝଡ଼। ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତା 26 ତାରିଖରୁ ରାଜ୍ୟରେ ପୁଣି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ଘଡ଼ଘଡ଼ି ବର୍ଷା ଏବଂ ଝଡ଼ ସହ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ସେହିପରି 27 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିପାରେ। 27ରେ 11 ଉପକୂଳ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ କୁଆପଥର ବର୍ଷା ହେବା ମଧ୍ୟ ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।